ଭାରତ ଗସ୍ତରେ ଆମେରିକୀୟ ଉପରାଷ୍ଟ୍ରପତି ମୋଦିଙ୍କ ସହ ଜେଡି ଭାନ୍ସଙ୍କ ବୈଠକ। ଭାରତ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ 18ରୁ 24 ତାରିଖରେ ପରିବାର ସହ ଇଟାଲୀ ଏବଂ ଭାରତ ଗସ୍ତ କରିବେ। ଏ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ନୂଆଦିଲ୍ଲୀରୁ ଆଗ୍ରା ଯିବେ। ଏହାସହ ଉପରାଷ୍ଟ୍ରପତି ଏହି ଦେଶମାନଙ୍କର ନେତାଙ୍କ ସହ ଅର୍ଥନୈତିକ ସହଭାଗିତା ଏବଂ ରାଜନୈତିକ ସମ୍ପର୍କ ବିଷୟରେ ଆଲୋଚନା କରିବେ। ବୁଧବାର ଏନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଇଟାଲୀ ଗସ୍ତ ସମୟରେ ଭାନ୍ସ ରୋମ୍ରେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିବେ। ଏହାସହ ସେ ଭାଟିକାନ ରାଜ୍ୟ ସଚିବ କାର୍ଡିନାଲ ପିଟ୍ରୋ ପାରୋଲିନଙ୍କୁ ମଧ୍ୟ ଭେଟିବେ। ଏହାସହ 21 ତାରିଖରେ ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ, ଯେଉଁଠାରେ ଅର୍ଥନୈତିକ ରାଜନୀତି ଉପରେ ଆଲୋଚନା ହେବ। ଏହି ସମୟରେ ଭାରତ ଆମେରିକା ମଧ୍ୟରେ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ବିଷୟରେ ଆଲୋଚନା ହେବ। ଗତ ଫେବୃଆରୀରେ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତିର ପ୍ରଥମ ପର୍ଯ୍ୟାୟ 2025 ସୁଦ୍ଧା ଶେଷ କରିବାକୁ ରାଜି ହୋଇଥିଲେ, ଯାହାଦ୍ୱାରା 2030 ସୁଦ୍ଧା ଦୁଇ ଦେଶ ଭିତରେ 500 ବିଲିୟନ ଡଲାରର ବାଣିଜ୍ୟ ଲକ୍ଷ୍ୟ ହାସଲ ହେବ ବୋଲି ଆଶା କରାଯାଇଛି। ଏହାସହ ଉପରାଷ୍ଟ୍ରପତି ନିଜର ପାରିବାରିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ଯୋଜନା ରହିଛି। ତାଙ୍କ ସହ ତାଙ୍କ ପତ୍ନୀ ଉଷା ଏବଂ ସେମାନଙ୍କର ତିନି ସନ୍ତାନ ଇଭାନ, ବିବେକ ଓ ଝିଅ ମିରାବେଲ ମଧ୍ୟ ରହିବେ ବୋଲି କୁହାଯାଇଛି। ବୁଧବାର ଦିନ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ଆମେରିକୀୟ ଦୂତାବାସ ଏବଂ ପୋଲିସ ଅଧିକାରୀମାନେ ଆମେର ଫୋର୍ଟରେ ସୁରକ୍ଷା ସମୀକ୍ଷା କରିବା ସହ ଆମେର ଦୁର୍ଗ ଏବଂ ଆଖପାଖ ଅଞ୍ଚଳଗୁଡ଼ିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଏହି ଗସ୍ତ ଏଭଳି ଏକ ସମୟରେ ହେଉଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ନୀତି ପାଇଁ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଗତକାଲି ଚୀନ ଉପରେ ପୁଣି 245% ତାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପ ଚୀନ ବ୍ୟତୀତ ଅନ୍ୟ ଦେଶଗୁଡ଼ିକ ଉପରେ 90 ଦିନ ପାଇଁ ତାରିଫ ସ୍ଥଗିତ ରଖିଛନ୍ତି, ଯାହା ଭାରତକୁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ ପ୍ୟାରିସରେ ଏଆଇ ଆକ୍ସନ ସମିଟ୍ରେ ମୋଦି ଓ ଭାନ୍ସ ପରସ୍ପରକୁ ଭେଟିଥିଲେ, ଯେଉଁଠି ସେମାନେ ଏଆଇ, ନିର୍ମଳ ଶକ୍ତି ଓ ପାରମାଣବିକ ପ୍ରଯୁକ୍ତି ଉପରେ ଆଲୋଚନା କରିଥିଲେ। ତେବେ ଏହି ସମୟରେ ଏଭଳି ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।